ଯେଉଁମାନେ ବଡ଼ ଲୋକ, ଯାହାଙ୍କର ଆର୍ଥିକ ସୁଦୃଢ଼, ତମେ ଜାଣିଛ ଏ ଯେଉଁ ଚର୍ଚ୍ଚ ଯେ ହେଡ୍ ପୋପ୍ କହୁଛନ୍ତି ତାକୁ, ସେ ସୁନା ପଲଙ୍କରେ ଶୁଏ, ସୁନା ଥାଳିରେ ଖାଏ, ସୁନା ଚାମଚରେ ଖାଏ। ମସଜିଦ୍ ଯେଉଁମାନେ ତାଙ୍କର ଧର୍ମଗୁରୁ, ସେ ସୁନା ପଲଙ୍କରେ ହୀରା ନୀଳା ମୋତି ମାଣିକ ଲାଗିଥାଏ, ସମ୍ମାନ ଦେଖାଇବା ପାଇଁ ତାଙ୍କ ଧର୍ମର ମୁଖିଆଙ୍କୁ ପୃଥିବୀରେ ପତିଆରା ଦେଖାଇବା ପାଇଁ ତାଙ୍କ ପଲଙ୍କରେ ଶୁଅନ୍ତି, ସୁନା ବାସନରେ ଖାଆନ୍ତି। ଆମର ବବି ଦାସ, ତା ବାପା ଅଶୋକ ଦାସ, ଆମେ ଏକାଠି MLA ଥିଲୁ, କାମ କରିଥିଲୁ। ତା ବାପା ଏ ଯେଉଁ ଘର ସେ କରିଛନ୍ତି। ତା ବାପା ଆମ 147 MLAରୁ 90 ଜଣ MLAକୁ ଭାରତ ଯାକ ବୁଲେଇଛନ୍ତି ପ୍ଲେନ୍ରେ ନେଇ। ସେତେବେଳେ ଓଡ଼ିଶାରେ ଗୋଟିଏ ପ୍ଲେନ୍ ନେଇ ସେ ବୁଲେଇଛନ୍ତି। ଆଣ୍ଡାମାନ ନିକୋବର, କାଶ୍ମୀର, ବମ୍ବେ, ଦିଲ୍ଲୀ ଅଶୋକ ଦାସ ଆମକୁ ବୁଲେଇଛନ୍ତି। ଏଇଠି ବଞ୍ଚିଛନ୍ତି ଶ୍ରୀକାନ୍ତ ଜେନା, ଏଇଠି ବଞ୍ଚିଛନ୍ତି ବିଜୟ ମହାପାତ୍ର, ଏଇଠି ବଞ୍ଚିଛନ୍ତି ଆମର ନାଇଁ ଉମେଶ ଭାଇ, ନଳିନ ନାଥ ଚାଲିଗଲେ।
କଥା ଉଠୁଛି ସରକାରୀ ବାସ, ମାନେ ସରକାରୀ କ୍ୱାର୍ଟରରେ ଏଭଳି ଅଟ୍ଟାଳିକା କରିବାଟା କେତେ ଦୂର, ମାନେ ୱିଦାଉଟ୍ ପରମିସନ?
ତାଙ୍କ ପଇସାରେ ସେ କରିଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟର ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯେଉଁ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ, ଏଥିରେ ବଡ଼ କଥା କ'ଣ?
ପଛପଟେ ଆଜ୍ଞା ସୁଡ଼ୁଙ୍ଗ ହେଇଥିଲା।
ଏ ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା। ଆଉ ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ ସେ ଖଟରେ ଯୋଉ ଗଦି ଫଦି ପଡ଼ିଥିଲା, ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ।
କିଏ, ଅଭିଯାନ?
ଯାଇ ଯିଏ ଯାହା ନାଁ କହିଲେ।
ଅନିଲ ବିଶ୍ୱାଳ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ନାଇଁ, ଏଥିପାଇଁ ପରମିସନ ଅଛି କି?
ହଁ, ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ୍ କରେଇଥିଲି, ଗାର୍ଡେନ କରେଇଥିଲି।
ତଳକୁ କରନି ସବୁ।
ଟ୍ରି ହାଉସ୍।
ଗ୍ରୀନ୍ ଆଉ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଅନ ପାଇଁ ଘର କରିଥିଲି। ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗିକି ନେଇ ଆସିଲି।
ବାହାର ସୌନ୍ଦର୍ଯ୍ୟକରଣ ଅଲଗା ଜିନିଷ, ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କରିବା କେତେ ଦୂର ଠିକ୍?
ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ, କିଛି ନାହିଁ, କିଛି ନାହିଁ, ଖାଲି ବାହାରିଆ କଥା। ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର। ଆରେ ଲୋକଙ୍କ କାମ କର। ତମକୁ ଏଇଟା ଭାରତ ସରକାର ଦାୟିତ୍ୱ ଦିଆହେଇଛି, ନରେନ୍ଦ୍ର ମୋଦି। ଆରେ ଏଠି ତମକୁ ଦିଆହେଇଛି ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ଦାୟିତ୍ୱ ନେଇ କାମ କର। ଦରଦାମରେ ଆମେ ମରିଯାଉଛୁ, ହା ହେଇ ମାଛ ମାଂସ ସବୁ ବଢ଼ିଗଲା। 800 ମାଂସ, 300 ମାଛ, ଏଗୁଡ଼ାକ ଇଏ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ଏ ବିମ୍ 250, ପିଆଜ 90। ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା।
ଆଜି ବାଚସ୍ପତି ନିର୍ବାଚନ, କଣ କହିବେ ଲୋକସଭାରେ?
ହବ।
ଏତେ ଦିନ
ରାହୁଲ ଗାନ୍ଧୀକି ଧନ୍ୟବାଦ, ଯାହା ଗୋଟେ କଣ୍ଟେଷ୍ଟ କରେଇଛନ୍ତି। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। 400 MP ଆଣିବେ, ବଡ଼ ବଡ଼ କଥା କହିଥିଲେ, 230 ଭିତରେ ରହିଗଲେ। ଯଦି ନୀତିଶ କୁମାର, ନାଇଡୁ ସାହାଯ୍ୟ ନ କରିଥାନ୍ତେ, ପ୍ରାଇମ ମିନିଷ୍ଟର ହେଇଥାନ୍ତେ? ଆଜି ଯଦି ସ୍ପିକର ଇଲେକ୍ସନରେ କଂଗ୍ରେସ ଦଳର ସ୍ପିକର ଯଦି ଜିତିଯାଏ, ସରକାର ଭୁଷୁଡ଼ି ଯିବ। ଏବଂ ମୋର ନୀତିଶ କୁମାର ଉପରେ ଏବଂ ନାଇଡୁ ଉପରେ ବିଶ୍ୱାସ ନାହିଁ।
କାରଣ ମୁଁ ତାଙ୍କଠୁ ପଲିଟିକାଲ ସିନିୟର। ସଦାବେଳେ ସୁବିଧାବାଦୀ ସେମାନେ। କେତେବେଳେ ଇଣ୍ଡିଆ ସରକାର ଭାଙ୍ଗିବ ମୋଦି ସରକାର କହିହେବନି। ତେଣୁ ସମୟକୁ ଅପେକ୍ଷା କର।
ଆଜ୍ଞା, ବିଜେଡିର ଜଣେ କାଲି ବିଧାୟକ
ରଘୁନନ୍ଦନ ମହିଳା ସାମ୍ବାଦିକ ଉପରେ କୁକୁର ଦ୍ୱାରା ଆକ୍ରମଣ କରିଛନ୍ତି।
ଏଇଟା ଉଚିତ ନୁହେଁ। ମହିଳାମାନଙ୍କୁ କୁକୁର, ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ।
କେତେ
କାରଣ ତମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦେବା କଥା। ମିଡ଼ିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ।
କିନ୍ତୁ କୁକୁର ଲଗେଇ
କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆଟେମ୍ପ୍ଟ ମର୍ଡର କେସ୍ କରା ମାନେ ହେଇଛି।
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ, ରଘୁନନ୍ଦନ ନାଁରେ।
ଭଲ ହେଇଛି। ଏଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦବ, ତମେ କିଏ କି? ହଁ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଘୋର ଅନ୍ୟାୟ। ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଏଡ଼େ ଅଭଦ୍ର।
ଏଫଆଇଆର ହେଇଛି, ଜେଲ୍ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ୍ ତ ଯିବେ, କିନ୍ତୁ ସାମ୍ବାଦିକମାନେ ବି ଯେଉଁ ଅପଦସ୍ଥ, ଯେଉଁ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା ଦରକାର।
ଆଜ୍ଞା, ନୂଆ ମୁଖ୍ୟ ରହୁନୁ, ନୂଆ ମୁଖ୍ୟ ନୂଆ ମୁଖ୍ୟମନ୍ତ୍ରୀ ହେଲେ ସାମ୍ବାଦିକ ପାଇଁ କିଛି ଆଇନ ଆସିବା ଦରକାର ଆଜ୍ଞା।
ଆଉ ଆହୁରି ହଁ, ହବା ଦରକାର। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400 ବା 2000 3000 ଲୋକଙ୍କୁ ସାକ୍ଷାତ ନ କଲେ ଶୋଉନାହାନ୍ତି।